ଅଧ୍ୟାପକଙ୍କୁ ରେଡ କ୍ରସର ସର୍ବୋଚ୍ଚ ଭାରତୀୟ ପୁରସ୍କାର। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ତଥା ଯୁବ ରେଡକ୍ରସର ଜିଲ୍ଲା ସମ୍ପାଦକ ପ୍ରବୀର କୁମାର ଦାସ 2019ରୁ 2020 ବର୍ଷ ପାଇଁ ତାଙ୍କର ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ଭାରତୀୟ ରେଡକ୍ରସ ତରଫରୁ ସର୍ବୋଚ୍ଚ ମେରିଟ୍ ଆୱାର୍ଡ ପୁରସ୍କାର ପ୍ରଦାନ କରାଯାଇଥିଲା। କରୋନା ପାଇଁ ଦିଲ୍ଲୀରେ କାର୍ଯ୍ୟକ୍ରମ ବାତିଲ ହେବାରୁ ଭାରତର ରାଷ୍ଟ୍ରପତିଙ୍କ ତରଫରୁ ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରିଥିଲେ। ଏହି ସଭାରେ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ରାଜ୍ୟ ରେଡକ୍ରସର ସଚିବ CTM Suguna ସମ୍ମାନିତ ଭାବରେ ଯୋଗ ଦେଇଥିଲେ। ଦୀର୍ଘ 20 ବର୍ଷ ଧରି ତାଙ୍କର ଏହି ସେବା କାର୍ଯ୍ୟ ପାଇଁ ଦେଶରେ 6 ଜଣଙ୍କ ମଧ୍ୟରେ ସେ ମନୋନୀତ ହୋଇ ଏହି ସମ୍ମାନ ପାଇଛନ୍ତି। 1999 ମହାବାତ୍ୟା ସମୟରୁ କରୋନା ମହାମାରୀ ପର୍ଯ୍ୟନ୍ତ ସେ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଜିଲ୍ଲାରେ ତଥା ଜିଲ୍ଲା ବାହାରେ ଅନେକ ସେବା କାର୍ଯ୍ୟ କରି ଅନେକ ପ୍ରଶଂସା ପାଇଛନ୍ତି। କରୋନା ସମୟରେ ସେ ନିଜ ଗାଡ଼ିକୁ କରୋନା ରଥ କରି ବହୁ ଲୋକଙ୍କୁ ଜୀବନ ରକ୍ଷା କରିଦେଇଥିଲେ। ସେ ମଧ୍ୟ ନିଜ 100ରୁ ଉର୍ଦ୍ଧ୍ୱ ରକ୍ତଦାନ କରି ଅନେକଙ୍କ ଜୀବନ ବଞ୍ଚେଇଛନ୍ତି। ରକ୍ତଦାନ, ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ପାଇଁ ବହୁ ଜିଲ୍ଲା, ରାଜ୍ୟ ଓ ଜାତୀୟ ପୁରସ୍କାର ପାଇଛନ୍ତି। ନିକଟରେ ସେ ଗଛରେ ବୃହତ୍ତମ ରାକ୍ଷୀ ବାନ୍ଧି ବିଶ୍ୱ ରେକର୍ଡ ରଖିଥିଲେ। ରେଡକ୍ରସର ଆଜୀବନୀ ସଦସ୍ୟ ଭାବରେ ସେ ଜାତୀୟ ସ୍ତରରେ ପୁରସ୍କାର ପାଇ ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ସ୍ୱେଚ୍ଛାସେବୀ ମହଲରେ ଆନନ୍ଦ ଖେଳିଯାଇଛି। ସେଥିପାଇଁ ରାଜ୍ୟ ରେଡକ୍ରସର ସଚିବ CTM Suguna, ଜିଲ୍ଲାପାଳ, ବୌଦ୍ଧ ଉପଜିଲ୍ଲାପାଳଙ୍କ ଇତ୍ୟାଦି ଅନେକ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ବୌଦ୍ଧରୁ କୃତିବାସ ପଲିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।